ଠିକ୍ ଅଛି, ଏଇଟା ପଡ଼ିବ, ଭାଙ୍ଗିବ। କ'ଣ କାଖରେ କଳସୀ? ଟିକେ ଟିକେ, ହଁ, କାଖରେ ଲଗେଇଦେଲୁ, ଲଗେଇଦେଲୁ। ହଁ, କାଖରେ କଳସୀ ପଡ଼ୁଛି ରେ ଖସି। ହଁ, ଦେଖେ ଟିକେ, ଲିପଷ୍ଟିକ୍ କିଏ ମାରିଦେଲା? ମାମା ମାରିଦେଇଛି। ସେ ପାଉଡର, ସେ ବେକରେ କ'ଣ ଲାଗିଛି? ସିନ୍ଦୁର।
କଳା କିନ୍ତୁ ଏମିତି ହେଲା, ମୋ ପାଖକୁ ଘୋଷାରି ଘୋଷାରି ନେଇ ପଳେଇଗଲା। ମତେ ଘୋଷାରି ନେଇଗଲା। ଜେଜେ କାଖେଇଲେ, ଜେଜେକୁ ଜମା।
ଏବେ ସମୟ ହେଇଗଲା, ମୁଁ ଆପଣଙ୍କୁ ଟାଇମ୍ଟା ଦେଖେଇ ଦେଉଛି। ରାତି କେତେଟା ନା, ସରି, ଓଲଟା ଘଣ୍ଟାଟା, ରାତି 1:38। ମୁଁ ଏବେ ଭୁବନେଶ୍ୱରରେ ଅଛି, ବାଲକୋନିରେ ବସିଛି, ନିଦ ଆସୁନି, ବସିଛି। ଟିକେ କାମ ଥିଲା, ଏଡ଼ିଟିଂ ଫେଡ଼ିଟିଂ କାମ ସାରିକି, ଟିକେ ମୋ ପର୍ସନାଲି କାମ ଥିଲା, ଟିକେ କାମ ସାରିକି। ଦେଖନ୍ତୁ, ଏଥିପାଇଁ ନିଦ ହେଉନି କି କେତେ କୁକୁର ପଳେଇଲେଣି ସବୁ ସେପଟକୁ। ମୁଁ ଆସି ଜଷ୍ଟ ଏଇଖିଣା, ମାନେ କେତେ ଜୋର ମାନେ ଭୋ ଭୋ ହେଉଛନ୍ତି, ମୁଣ୍ଡ ଖରାପ। ଯେମିତି ଏପଟେ ପାକିସ୍ତାନ, ଏପଟେ ଇଣ୍ଡିଆ, ସେମିତି। ନିହାତି 30-40 ଖଣ୍ଡେ କୁକୁର, ମାନେ ଏତେ ଜୋର ଆବାଜ କରୁଛନ୍ତି, ନିଦ ହିଁ ହେଉନି। ସେପଟେ ସବୁ ଠିଆ ହେଇଛନ୍ତି, ସେପଟେ ପାକିସ୍ତାନ, ଏପଟେ ଇଣ୍ଡିଆ ଠିଆ ହେଇଛନ୍ତି। ବହୁତ ସମୟ ପରେ ଟିକେ ଶାନ୍ତ ପଡ଼ିଗଲେ, ଆଉ କେହି କୁଆଡ଼ୁ ଦେଖାଯାଉନାହାନ୍ତି। ଚାଲନ୍ତୁ ଯିବା ଶୋଇବା। ରାତି ବର୍ତ୍ତମାନ 2ଟା ହେଇଗଲାଣି। ଆପଣମାନେ ଜାଣିଛନ୍ତି ମୁଁ ଏଇନା ଭୁବନେଶ୍ୱରରେ ଅଛି। ଟୋଟାଲ ନିଦ ହିଁ ହେଉନି। ରାତି 2ଟା ଆସି ହେଲାଣି, କାହିଁକିନା ଆମର ଅଭ୍ୟାସ ରାତିରେ, ରାତ୍ରି ଚର ଯେହେତୁ ଆମର ଅଭ୍ୟାସ। ଏଣୁ ତେଣୁ ମାନେ ବିଶ୍ୱାସ କରନ୍ତୁ, କାମ ଖୋଜିକି କାମ କରାହେଉଛି। ଏଡ଼ିଟିଂ ଆଉ ପୁରୁଣା କାମ ଗୁଡ଼ା ସବୁ, ମୋର ବିଜନେସ୍ କାମ ଯାହା ସବୁ ଥିଲା, ତାକୁ ତାର ସର୍ଟ ଆଉଟ୍। ତ କାମ ଖୋଜିକି କାମ କରାହେଉଛି। ଆଉ କ'ଣ କରିବି? ରାତି ନିଦ ହିଁ ହେଉନି, ଆଉ କ'ଣ କରିବା? ଏପଟେ ଗୋଟେ ଗୋଟେ ଗାଡ଼ି ବି ଯାଉଛି, ଗାଡ଼ି ଫାଡ଼ି ଯାଉଛି, କାର୍ ସବୁ ପାର୍କିଂ ଅଛି। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଯିବା ଶୋଇପଡ଼ିବା। ସକାଳୁ ବହୁତ ଜଲ୍ଦି ଉଠିବାର ଅଛି, ଘରକୁ ଯିବାର ଅଛି, କାହିଁକିନା କାଲି ଜାଗର। ଚାଲନ୍ତୁ ଯିବା।
ତା ପରଦିନ ସକାଳେ।
ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଏବେ ସମୟ ହେଇଗଲା ସକାଳ 8ଟା। ଦେଖ, ମୁଁ କହୁଛି, ସେ ତା ଆଡ଼େ କ'ଣ ଚଲେଇଛି, ମୋ ଭଣଜା କ'ଣ ଚଲେଇଛି, ମୋବାଇଲ ଖେଞ୍ଚୁଛି, ଆଡ଼େ କ'ଣ ଚଲେଇଛି। ଚାଲନ୍ତୁ ଯିବା କୋଉଠିକି ନା ସାଲେପୁର। ଆଜିର ଦିନରେ କ'ଣ ଅଛି କ'ଣ ନାହିଁ, ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ଆପଣମାନେ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିବେ। କ'ଣ ବାବା, ମୋବାଇଲ ଦେଖୁଛ? ବାହାର ଦେଖନ୍ତୁ, ବାହାର ପାଣିପାଗ ଏମିତି ଅଛି, ଖରା ବି ପଡ଼ିଲାଣି। ଆଜି ଦିନରେ କ'ଣ ହେଉଛି କ'ଣ ନାହିଁ, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏବେ ବାହାରେ ଯାଉଛି କୋଉଠିକି ନା ସାଲେପୁର। ମୋ ଗାଡ଼ିଟା ଏଇଠି ଥୁଆ ହେଇଛି, ଗାଡ଼ିଟା ଏଠୁ ବାହାର କରିବା, ତାପରେ ଯିବା। ଚାଲ। ଆଜି ସବୁ ଶିବ ମନ୍ଦିରରେ ଭିଡ଼। ହର ହର ମହାଦେବ। ହର ହର ମହାଦେବ, ହର ହର ମହାଦେବ। ଗୁନି, ଯାଇକି କଳାଗିନୁ ପଳେଇ ଆସିଲୁଣୁ? ହେଁ, ମୁଁ ଆସି ଏବେ ଘରେ ପହଞ୍ଚିଗଲି। ଆସିଲା ବେଳକୁ ଦେଖିଲି ଗୁନି ନାହିଁ। ଗୁନି ମା ସାଙ୍ଗରେ ଯାଇଥିଲା, ମା ଆଉ ଜେଜେଙ୍କ ସାଙ୍ଗରେ ଯାଇଥିଲା କଳାଗିନି। ଆମର ଏଠି ଶିବଙ୍କ ମନ୍ଦିର ଅଛି, ସେଠିକି ଯାଇଥିଲା। କେତେ ଜିନିଷ ଧରିକି ଆସିଛି ଦେଖନ୍ତୁ। ତୁ ଛୋଟ ପିଲା, ଏସବୁ କ'ଣ ନେଇକି ଆଇଛୁ? ହେଁ, ମା କ'ଣ କହୁଛି, ମା କଥା ଶୁଣୁ।
ଏଇଟା ରୂପାଲିର, ରୂପାଲିର।
ରୂପାଲିର କ'ଣ ଆଣିଛୁ?
ଖାଇ ବାହାର ନାହିଁ ଦଉଟା।
ମାନେ କେତେ ଜିନିଷ ନେଇକି ଆସିଛି ପୁଣି। ଏଇନା ଆମେ ମାମା କୁଆଡ଼େ ଯିବା କହିଲୁ? ଏଠି ଭୋଗ ହେଇଛି ଆମର।
ହେଇନି, ଆକୁ ଥୋ।
ବୋ, ଆମେ ଯୋଉ ଗୋଟାଏ ବେଳକୁ ଯିବୁ, ଗୋଟାଏ ବେଳକୁ ଆମେ ଯିବା। କୋଉଠି କହିଲୁ? ପୁଣି ଠାକୁରଙ୍କ ପାଖକୁ ଯିବା। ହଉ, ଠିକ୍ ଅଛି। ଏଇଟା ପଡ଼ିବ, ଭାଙ୍ଗିବ। କ'ଣ କାଖରେ କଳସୀ? ଟିକେ ଟିକେ, ହଁ, କାଖରେ ଲଗେଇଦେଲୁ, ଲଗେଇଦେଲୁ। ହଁ, କାଖରେ କଳସୀ ପଡ଼ୁଛି ରେ ଖସି।
ନାଚିବୁ ଏମିତି ଧରିକି ଏମିତି।
ଯା ଯା, ରୂପାଲିକି ଦେଇ ଦେଇକି ଆସିବୁ। ଯା ଯା ଯା, ଆଣିଛୁ ରୂପାଲିକି ଯା ଦେଇ ଦେଇକି ଆସିବୁ, ଯା।
ଆଲୁ ମୁଁ ଜଳିବ ଏଇଟା, ଚାଲ।
ଯା, ରୂପାଲିକି ଦେଇଦେବୁ।
ମାନେ ବଡ଼ ଘର ସେଇଟା ଆମର, ସେଇଟା ଆମର ବଡ଼ ଘର। ଯାଇଛି ଆମର ମୋ ସାନ ଭାଇର ଝିଅକୁ ଦେବା ପାଇଁ, ରୂପାଲିକି। କ'ଣ କ'ଣ ଆଣିଛି, ଯା ରୂପାଲିକି ଆଗେ ଦେଇଦେ ଯା। ଗୁନି, ଏ ପାଉ ଫାଉ ମାରିକି ଇଏ କ'ଣ ଲିପଷ୍ଟିକ୍ ମାରିଛୁ ନା କ'ଣ? ଦେଖିଲି ଦେଖିଲି, ଠିଆ ହଉ, ଠିଆ ହଉ, ଠିଆ ହଉ, ଠିଆ ହଉ, ଠିଆ ହଉ। ମୁଁ ଟିକେ ତୋ ଓଠ ଦେଖେ ଟିକେ। ଲିପଷ୍ଟିକ୍ କିଏ ମାରିଦେଲା? ମାମା ମାରିଦେଇଛି। ସେ ପାଉଡ଼ର, ସେ ବେକରେ କ'ଣ ଲାଗିଛି? ସିନ୍ଦୁର? ହାତରେ ଦେଖେଇଲୁ, ହାତରେ ସେ ସବୁ କ'ଣ ଲଗେଇଛୁ ମା? ନେଲ୍ ପାଲିସ୍। କୁଆଡ଼େ ଯିବୁ ଏବେ? କୁଆଡ଼େ? ମାମୁଁ ଘରେ ଯିବୁ? ଏଡ଼ିକା ଏଡ଼ିକା, ମୋ ପାଖକୁ ଆ। ଗୁନି ଏଇଖିଣା ମୋର ମାମୁଁ ଘର, ତା ମାମୁଁ ଘର ଯିବ। ଏଡ଼ିକା ଏଡ଼ିକା, ତୁ ଦେଖା ହଉନି ବା। ଏଡ଼ିକା ଏଡ଼ିକା। ଏ ଗୁନି ମୋର ଆଜି ତା ମାମୁଁ ଘର ଯିବ। ପୁରା ଚୁଟି ଫୁଟି ସଫା ହେଇଛି କି ଆଜି ମା? ଦେଖିଲୁ ଦେଖିଲୁ, ଟିକେ ଦେଖେଇଦେଲୁ। ଦେଖେ, ସେ ସେମିତି ବସ୍ତା ବସ୍ତା। ଏ ବାପାରେ, ଆ ମୁଁ ଟିକେ ଚୁଟି ଛୁଙ୍ଗି ଦିଏ, ତୋର ବାସ୍ନା ହେଉଛି କି? ଦେଖିବା ଦେଖିବା। ଏ ପୁରା ବାସ୍ନା ହେଉଛି, ଆଉ ପୁରା ବାସ୍ନା ହେଉଛି।
ରାଗ ଚିଡୁଛି ଭାଇ, ତା ନଦୀ ପକେଇବାକୁ।
ଗୁନି ମୋର ଏବେ ଖାଉଛି। ଖାଇସାରିଲା ପରେ ଆମେ ବାହାରିବୁ। ସେପଟେ ଦେଖ ତା ଖାଇବା ଷ୍ଟାଇଲ୍। ସେ କ'ଣ ଭାତ ଡାଲି, ଭାତ ଡାଲି ଖାଉଛି। ଏପଟେ ତା ସାଙ୍ଗରେ ତରଭୁଜ, ତା ସାଙ୍ଗେ ଚାଖଣା। ଦେଖୁନୁ କେମିତି ହେଉଛି କହିଲୁ ସିଏ।
ମାନେ ଏମିତି ସତ ସେ କଳା କିନ୍ତୁ ଏମିତି ହେଲା, ମୋ ପାଖରୁ ଖାଲି ଘୋଷାରି ଘୋଷାରି ନେଇ ପଳେଇଗଲା। ମତେ ଘୋଷାରି ନେଇଗଲା। ଜେଜେ କାଖେଇଲେ, ଜେଜେକୁ ଜମା ଧରୁନି।
ଆଉ?
ଜେଜେକୁ ମୁଁ କହୁଛି ଧର, ଯୋଉ ଖାଲ ଦୀପ, ଜେଜେକୁ ମତେ ଯୋଉ ବାପା ଯାଉଛନ୍ତି, ମତେ ଯୋଉ ଡର ମାରୁଛି। ତାକୁ ଧର, ଜେଜେକୁ ଜମା ଧରୁନି। ହେଇ ମୁହଁକୁ ଏଡୁଟାକୁ କରିକିରି ମୁହଁଟା କରିକି ଏଇ ଏମିତି କିନି ବସିଲା, ଏମିତି କିନି ବସିଲା।
ମତେ ଏବେ କ'ଣ କହୁଛି କହିଲୁ? କହୁଛି ମୁଁ ଖାଇସାରେ, ମୁଁ ଆଉ ଶୋଇବାନି, ମାମୁଁ ଘରକୁ ଯିବା, ଆସିଲେ କଳାଗିନି ଯିବା, ଆସିଲେ ଶୋଇବା।
ସେ ଯୋଉ 20 ଟଙ୍କାର ଜିନିଷ ଆଣିଲା, ତାକୁ ଫୋପାଡ଼ିକି ସେଠି କହୁଛି ଭାଙ୍ଗି ଫୋପାଡ଼ିକି ପହଁରିବି। ମତେ କହୁଛି ଆସିଲୁ ମା, ମା ଏଠି ମତେ ଟାଣି ଭିଡ଼ି କଣ ନା ବଡ଼ ମା ମରିଗଲାଣି।
ଆଉ
ବଡ଼ ମା ମରିଗଲାଣି।
ଏ ଭାଇ ଲୋ, ମୁନି ତୁ କ'ଣ ତୁ ଗୁନି କେତେ ଦୁଷ୍ଟ ହଉଛି।
ମୁଁ ଯଦି ପାଟି ଏମିତି କଥା କହନ୍ତି, ସେଠୁ ପୁଣି ଦୌଡ଼ିକି ନେଇ ବଡ଼ ମାଙ୍କୁ ନେଇ ଗେଲ କରୁଛି।
ଏ ପାଗଳ ହେଇଗଲାଣି ଇଏ, ଏତେ ଦୁଷ୍ଟ ହଉଛି, ଭାରି ଦୁଷ୍ଟ ହଉଛି।
ଅତି ସେ ଜେଜୁକୁ ଆଜି ଟାଣି ଭିଡ଼ି ପୁରା ଜେଜୁକୁ ଆଜି ଯାଚା ଥାଇ କରିଦେଇଛି।
ଜେଜ ଗୋଡ଼ ହାତ ଦରଜ କରିଦେଇଛୁ। ଏ ସେପଟେ ରାଜ ଭାଇର ଭିଡ଼ିଓ ଦେଖା ହଉଛି ବା, ଦେଖୁନୁ। ସେପଟେ ଆମ ଭିଡ଼ିଓ ଦେଖା ହଉଛି, ଏପଟେ ଖିଆ ହଉଛି। ଦେଖ ତାକୁ। ଦେଖ, ସେପଟେ ଆମ ଭିଡ଼ିଓ ଦେଖା ହଉଛି, ଏପଟେ ମହାରାଣୀ ଆମର ଖାଉଛନ୍ତି।
ଆସିକି 4ଟା ବେଳେ ତାକୁ ଖୁଆଇବୁ ଆସିକିରି। 4ଟା ବେଳେ ତା ଖାଇବାକୁ ଖୁଆଇବୁ ନା ନାଇଁ?
ତା ଖାଇବା କ'ଣ କରିବ?
ଆଉ 4ଟା ବେଳକୁ ସେ ପୁଣି ଖାଇବ ନା ନାଇଁ?
ଆଉ ସେ କ'ଣ କରିବ ଆଉ? ଓହୋ, ବର୍ତ୍ତମାନ ସମୟ ହେଇଗଲାଣି ଦିନ 12:30। ମୁଁ ତ ଆପଣମାନେ ଜାଣିଥିଲେ ଭୁବନେଶ୍ୱରରେ ଥିଲି କାଲି। ଭୁବନେଶ୍ୱରରେ ଆସିକି ମୁଁ ଘରେ ଅଛି। ଯେଉଁ ଗୁନି ତ ଆମର ପଳେଇଥିଲା ଆମ ଏଠି ଠାକୁରଙ୍କ ପାଖକୁ ମା ଆଉ ଜେଜେଙ୍କ ସାଙ୍ଗରେ। କ'ଣ କାରନାମା କରିକି ଆଇଛି ମା ପାଟିରୁ ଶୁଣିଲେ ତାର। କାରନାମା କରିକି ଆଇଛି ମୋ ଧନ, କାରନାମା। ଏବେ କହୁଛି କି ଆମେ ମାମୁଁ ଘର ଯିବା, କାହିଁକିନା ଆମେ ନେମାଳ ଯିବାର ଅଛି। ନେମାଳ ପାଖାପାଖି ହେଉଛି ଗୁନି ମାମୁଁ ଘର। କହିଲା ଆଗେ ଆମ ମାମୁଁ ଘର ଯିବା, ତାପରେ ଯିବା ନେମାଳ ଆସିବା, ତାପରେ ଆସିବା ଆମ କଳାଗିନି ଠାକୁରଙ୍କ ପାଖକୁ। ନା ଗୁନି, ଖାଇଦେ ଜଲ୍ଦି। କ'ଣ କହିଲୁ? କୋଉଟା ସବୁ ଭଲ ହେଇଛି ତ?
କେତେ? 5ଟାକୁ 25 ଟଙ୍କା।
5ଟା 25 ଟଙ୍କା, ପାଞ୍ଚ ପଞ୍ଚା 25, ଆଉ 5 ଟଙ୍କା ଲେଖା ଆଉ।
25 ଟଙ୍କା, 25।
ହଉ, ମୁଁ ଦେଖିକି ନେଇ ଆସିବି। ଆଉ ତୁ ଖାଇଦେ ଜଲ୍ଦି। ହଁ।
25 ଟଙ୍କା ନାଇଁ ବେଶୀ, ଏଇଟା 15 ଟଙ୍କା, ଏଇଟା କେତେ ସମୁଦାୟ କେତେ ମୁଁ ଦେଲି?
ହଁ, ଯେତିକି ଟଙ୍କା ହଉ ନେଇ ଆସିବା। ଆଉ ଖାଇଦେ ମାମା, ତୁ ଜଲ୍ଦି ଖାଇଦେ, ଖାଇଦେ, ବାହାରିବା, ଜଲ୍ଦି ଖାଇଦେ। ଆମେ ଏବେ ବାହାରିଗଲୁ କେଉଁଠିକି ନା ଗୁନି ମାମୁଁ ଘର। ଆଉ ସୀମା ବର୍ତ୍ତମାନ ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି। ଚାଲନ୍ତୁ ଯିବା। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଉ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ହଁ କାଖେ, ହଁ, ଠିକ୍ ଅଛି। ଆଜିର ବ୍ଲଗ୍ଟି ଆପଣମାନେ ଯଦି ଟିକେ ଭଲ ଲାଗିଥାଉ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ମୁଁ ପୁଣି ଏଇଠୁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଭିଡ଼ିଓଟି ଲମ୍ବା ହେଇଯିବ। ଏ ବ୍ଲଗ୍ ଦେଖି ସାରିଲା ପରେ ଏ ବ୍ଲଗ୍ ପାଇଁ ୱେଟ୍ କରିବେ। ଆମେ କୁଆଡ଼େ ଯାଉଛୁ ନା ଗୁନି ମାମୁଁ ଘର। ବହୁତ ଦିନ ପରେ ଗୁନି ମାମୁଁ ଘର ଗୁନି ଯାଉଛି।